ସମଗ୍ର ଅଞ୍ଚଳକୁ ଜଣାଇବାକୁ ଚାହୁଁଛୁ, ଏକମାତ୍ର ଆରାଧ୍ୟ, ଏକମାତ୍ର ଦେବତା ଔର ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ଔର ଦେବତା ଚିତ୍ତ ନ ଧରଇ ହନୁମତ ସେଇ ସର୍ବସୁଖ କରେ ନ୍ୟାୟରେ। ଇଏ ଏକମାତ୍ର ଆରାଧ୍ୟ ହେଉଛନ୍ତି ଆମର ହନୁମାନ।
ଶ୍ରୀ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ବିଶାଳ କଳସ ଶୋଭାଯାତ୍ରା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ବେହେଡ଼ପୁର ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ବଜରଙ୍ଗବାଲି ମହାପ୍ରଭୁଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଉଛି ରାମାୟଣୀ ପଣ୍ଡିତ ଅଭୟ ଦାସ। ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ସାମୁଖ୍ୟର ମୁଁ ହେଉଛି ସଂସ୍କୃତି ପ୍ରମୁଖ। ଏତଦ ବ୍ୟତିରେକ ରାଜ୍ୟ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜଣେ ସକ୍ରିୟ ସଭ୍ୟ। ଇଏ କଳସ ଯାତ୍ରା କେବଳ ଆମେ କରୁନାହୁଁ, ଏ ସମଗ୍ର ଅଞ୍ଚଳରେ ହନୁମାନଙ୍କର ଶକ୍ତି, ହନୁମାନଙ୍କର ପରାକାଷ୍ଠା, ହନୁମାନଙ୍କର ନିଷ୍ଠାକୁ ପ୍ରତିପାଦିତ କରିବା ପାଇଁ ଜଗତସିଂହପୁର ଜିଲ୍ଲାର ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତର ବେହେଡ଼ପୁର ଗ୍ରାମବାସୀ ଏଇ ଯେଉଁ ବଜରଙ୍ଗବାଲି ସାଂସ୍କୃତିକ ସେବା ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଯେଉଁ ଆୟୋଜନ କରିଛନ୍ତି, ସମଗ୍ର ଅଞ୍ଚଳକୁ ଜଣାଇବାକୁ ଚାହୁଁଛୁ, ଏକମାତ୍ର ଆରାଧ୍ୟ, ଏକମାତ୍ର ଦେବତା ଔର ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ଔର ଦେବତା ଚିତ୍ତ ନ ଧରଇ ହନୁମତ ସେଇ ସର୍ବସୁଖ କରେ ନ୍ୟାୟରେ। ଇଏ ଏକମାତ୍ର ଆରାଧ୍ୟ ହେଉଛନ୍ତି ଆମର ହନୁମାନ, ଯାହାକି ସମସ୍ତ ପ୍ରକାର ସଙ୍କଟ ଆସୁଥିବା ବିପଦ ସହିତ ଏ ରାଷ୍ଟ୍ରର କଲ୍ୟାଣ ଉଦ୍ଦେଶ୍ୟରେ, ଏ ଦେଶର କଲ୍ୟାଣ ଉଦ୍ଦେଶ୍ୟରେ ଏ ପ୍ରକାର ଅପୂର୍ବ ଆୟୋଜନ।
ହନୁମାନଜୀଙ୍କର ଯେଉଁ ସେବା କାର୍ଯ୍ୟ ଚାଲିଛି, ତାହା ବହୁତ ଧୁମଧାମରେ ଆଡ଼ମ୍ବର ସହିତ ଚାଲିଛି। ଆଉ ଏଠି ଆମର ଆନନ୍ଦ ବଜାର ବି ଖୋଲାଯାଉଛି। ଲୋକମାନେ ବହୁତ ଖୁସିରେ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରୁଛନ୍ତି ଏବଂ ଆମେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ ଆମର ଏଇଟାକୁ ପ୍ରସାରଣ କରି।
ଏହି 3 ଦିବସୀୟ କାର୍ଯ୍ୟକ୍ରମ ପ୍ରଥମ ଦିବସରେ ବେହେଡ଼ପୁର ତଥା ଆଖପାଖ ଅଞ୍ଚଳର ସମସ୍ତ ମହାବୀର ପ୍ରେମୀ ଭକ୍ତମାନଙ୍କ ଦ୍ୱାରା 151 କଳସ ନେଇ ପବିତ୍ର ପାଇକ ନଦୀରେ ଗଙ୍ଗା ପୂଜନ ସହିତ ବେଦଜ୍ଞ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣରେ କଳସ ପୂଜା କରିବା ପରେ ଏକ କଳସ ଶୋଭାଯାତ୍ରାରେ ସମସ୍ତେ ଆସି ବଜରଙ୍ଗବାଲି ସାଂସ୍କୃତିକ ସେବା ପରିଷଦର ଆରାଧ୍ୟ ଦେବତା ପବନପୁତ୍ର ହନୁମାନଙ୍କର ପୀଠ ସହିତ ଯଜ୍ଞ ମଣ୍ଡପରେ କଳସମାନ ସ୍ଥାପନ କରାଯାଇଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ମୁଁ ହେଉଛି ଜପରି ମହାନ୍ତି, ଆମ ଘର ହେଉଛି ବେଡ଼ପୁର। ଏ ଯେଉଁ ଅନୁଷ୍ଠାନ ଚାଲିଛି, 3 ବର୍ଷ 2 ବର୍ଷ ହେଇଗଲା, ମାନେ ଆମେ ପୁରା ବିହ୍ୱଳ ହେଇଯାଉଛୁ ଏ କାର୍ଯ୍ୟକ୍ରମ ଦେଖିକିରି। ପିଲାମାନେ ଯେଉଁ ହିସାବରେ କରୁଛନ୍ତି, ଏ ପିଲାମାନଙ୍କୁ ଧନ୍ୟବାଦ।
ରାମାୟଣୀ ପଣ୍ଡିତ ଅଭୟ ଦାସଙ୍କ ପୌରୋହିତ୍ୟରେ ଯାଜ୍ଞିକ ପଣ୍ଡିତମାନଙ୍କ ସହଯୋଗରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବ।
ଆମର 2 ବର୍ଷ ହେଲା ଯେଉଁ ଆମର ଶ୍ରୀ ଶ୍ରୀ ବଜରଙ୍ଗବାଲି ସାଂସ୍କୃତିକ ସେବା ପରିଷଦରୁ ଏଠି ଭଲ ଆମର ଗ୍ରାମବାସୀ ସମସ୍ତେ ମିଳିମିଶି, ବେହେଡ଼ପୁର ଗ୍ରାମବାସୀ ସମସ୍ତେ ପିଲାମାନେ ମିଶିକିରି ଏଠି ସବୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯାହା ହଉ ସମସ୍ତେ ଭଲ ଭାବରେ ଏଠି କାମ ଚାଲିଛି। ସମସ୍ତେ ଆସୁଛନ୍ତି, ସମସ୍ତ ଭକ୍ତମାନେ ଏଠି ଯେଉଁ ମନସ୍କାମନା ତାଙ୍କର ପୂରଣ ହେଉଛି। ସମସ୍ତେ ଯିଏ ଯେଉଁ ଯାହା ଏଠି ମନସ୍କାମନା କରନ୍ତି, ଏଠି ପୂରଣ ହେଉଛି। ଆଉ ବର୍ତ୍ତମାନ କଳସ ବୁଡ଼ା ଅଭିଯାନ ସରିଲା। ଆଜି ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ରହିଛି।
ପବିତ୍ର ଶ୍ରୀରାମ ନବମୀ ଦିନ ଏହି କାର୍ଯ୍ୟକ୍ରମର ଉଦଯାପନୀ କରାଯିବ ବୋଲି ବଜରଙ୍ଗବାଲି ସେବା ପରିଷଦର ସଦସ୍ୟମାନେ କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।